ଏସ୍ଆଇ ସ୍ୱାଗତିକା ବେହେରା ମୃତ୍ୟୁ ମାମଲା ଏବଂ ଏ ଘଟଣା ନେଇ ଯାହା ତାଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ବିଳମ୍ବିତ ରାତିରେ କନ୍ଧମାଳର ଜି ଉଦୟଗିରି ଆଦର୍ଶ ଥାନା ଏସ୍ଆଇ ସ୍ୱାଗତିକାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଆଣିଛନ୍ତି ତାଙ୍କ ମା। ଝିଅ ଚାପଗ୍ରସ୍ତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କହିବା ସହିତ ଥାନା ଅଧିକାରୀ ରେବତୀ ଶବର ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସ୍ୱାଗତିକାଙ୍କ ମା। ସେପଟେ ଆଜି ଏସ୍ଆଇଙ୍କ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ସନ୍ତୋଷ ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ସନ୍ତୋଷ, ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଏସ୍ଆଇ ଯିଏ ରହିଛନ୍ତି ସ୍ୱାଗତିକା ବେହେରା ମୃତ୍ୟୁ ମାମଲାକୁ ନେଇକି ତାଙ୍କ ପରିବାର ଲୋକେ ବିଳମ୍ବିତ ରାତିରେ ଥାନାରେ ଯାହାକି ଏତଲା ଦେଇଛନ୍ତି ଏବଂ ସିଏ ତାଙ୍କ ପରିବାର ଲୋକଙ୍କ କହିବା କଥା ଝିଅ ଚାପଗ୍ରସ୍ତ ହୋଇ ଏଭଳି ନିଷ୍ପତ୍ତି ନେଇଛି ଏବଂ ଯିଏ ଥାନା ଅଧିକାରୀ ରେବତୀ ଶବର ରହିଛନ୍ତି ସିଏ ହତ୍ୟା କରିଥିବା ନେଇ ତାଙ୍କ ମା ମଧ୍ୟ ଅଭିଯୋଗ ଆଣିଛନ୍ତି। ତ ଏତଲାରେ ସେମାନେ କ'ଣ ଦର୍ଶାଇଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ଗତକାଲି କନ୍ଧମାଳ ଜିଲ୍ଲାର ଗୋଉଦୟଗିରି ଆଦର୍ଶ ଥାନାର ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରା ଯେଭଳି ଭାବରେ ତାଙ୍କ କ୍ୱାର୍ଟରରୁ ମୃତଦେହ ମିଳିବାକୁ ନେଇ ଏବେ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି ଏବଂ ଯୋଉ କୁହାଯାଉଛି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ସେଇ ଥାନାର ଖୋଦ୍ ମହିଳା ଆଇଆଇସି ହିଁ ତାଙ୍କୁ ବାରମ୍ବାର ନିର୍ଯାତନା ଦଉଥିଲେ। ଜଣେ ମହିଳା ଆଇଆଇସି ଜଣେ ମହିଳା ସବ୍ ଇନ୍ସପେକ୍ଟରକୁ ବାରମ୍ବାର ନିର୍ଯାତନା ଦେବା, ବିଭିନ୍ନ ସମୟରେ ଗାଳିଗୁଲଜ କରିବା ଏବଂ ପରିବାରକୁ ଆକ୍ଷେପ କରି ଗାଳି କରିବା, ଏଭଳି ବିଭିନ୍ନ ଅଭିଯୋଗ ଆଣିଛନ୍ତି ଏବଂ ଏଥିପାଇଁ ମହିଳା ଆଇଆଇସି ରେବତୀ ଶବର ହିଁ ଦାୟୀ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ଏତଲାରେ ଦେଇଛନ୍ତି ତାଙ୍କ ମା ଉଷାରାଣୀ ବେହେରା ଏବଂ କହିଛନ୍ତି ଯେ ପୂର୍ବରୁ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆଇଆଇସିଙ୍କ ବିରୋଧରେ ଝିଅ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, ଯାହା ଫଳରେ ମୋ ଝିଅ ଏଭଳି ଚରମ ନିଷ୍ପତ୍ତି ନେଇଛି ବୋଲି ତାଙ୍କ ମା ତାଙ୍କ ଏତଲାରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ମା ମଧ୍ୟ ଏବଂ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ତୁରନ୍ତ ଆଇଆଇସି ରେବତୀ ଶବରଙ୍କୁ ଗିରଫ କରାଯାଉ ଏବଂ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏବଂ ଯୋଉ ଏତଲାରେ ମଧ୍ୟ ଦେଖିବାକୁ ମିଳୁଛି ଯେ ତାଙ୍କୁ ହତ୍ୟା ମଧ୍ୟ କରିଥାଇ ପାରନ୍ତି ଆଇଆଇସି ଏବଂ ହତ୍ୟା କରି ଝୁଲେଇ ଦେଇଥାଇ ପାରନ୍ତି ମଧ୍ୟ ବୋଲି ମଧ୍ୟ ଲେଖା ଅଛି। ଯେ ଏଠାରେ ସ୍ପଷ୍ଟ ଯେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରି ତାଙ୍କୁ ଟଙ୍ଗା ଯାଇଛି, ଏଭଳି ମଧ୍ୟ ସନ୍ଦେହ ପରିବାର ଲୋକଙ୍କ ମଧ୍ୟରେ ଅଛି। କାରଣ ବାରମ୍ବାର ଝିଅ ଯେତେବେଳେ ଫୋନ କରେ ସେ ଆଇଆଇସିଙ୍କ ବିରୋଧରେ ହିଁ କୁହେ ଏବଂ ସବୁବେଳେ ମାଙ୍କ ସହ କଥା ହେଲା ବେଳେ ଫୋନରେ କାନ୍ଦି କାନ୍ଦି କଥା ହୁଏ ଏବଂ ଗୋଟିଏ ନାହିଁ, ଦୁଇ ଦିନ ନାହିଁ, ଏବଂ ମାସ ମାସ ଧରି ଏବଂ ଦିନ ଦିନ ଧରି ଏଭଳି ନିର୍ଯାତନା ଦେଇ ଆସୁଥିଲେ ମହିଳା ଆଇଆଇସି ରେବତୀ ଶବର ବୋଲି ତାଙ୍କ ମା ତାଙ୍କର କୋହ ଭରା କଣ୍ଠରେ ଯେଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ନିଶ୍ଚିତ ଭାବରେ ଆଇଆଇସି କେଉଁଠି ନା କେଉଁଠି ଏବେ ଏଇ କାଠଗଡ଼ାରେ ଛିଡା ହୋଇଛନ୍ତି ଏବଂ କିଏ ତଦନ୍ତ କରିବ? କାଲି କନ୍ଧମାଳ ଏସପି ବିନୀତ ଅଗ୍ରୱାଲ ମଧ୍ୟ ଆସି ତଦନ୍ତ କରି ଫେରିଛନ୍ତି, କିନ୍ତୁ ପରିବାର ଲୋକ ଯୋଉ କୁହାଯାଉଛି ଯୋଉ ସ୍ୱାଗତିକା ବେହେରାଙ୍କର ଘର ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ପରିବାର ଲୋକ ପହଞ୍ଚିବାରେ ବିଳମ୍ବ ହୋଇଥିଲା ଏବଂ ଏସପିଙ୍କ ସହିତ ସେମାନେ ସାକ୍ଷାତ ମଧ୍ୟ କରିପାରି ନାହାନ୍ତି ଏବଂ ସେ ଏସପିଙ୍କ ସହିତ କଥା ହେବେ। ଯୋଉ ଏତଲାଟା ଲେଖାଯାଇଛି ସେ ଏସପିଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି ଏବଂ ଉଦୟଗିରି ଏସଡିପିଓଙ୍କ ଜରିଆରେ ଏସପିଙ୍କ ଆକର୍ଷଣ କରାଯାଇଛି ଏବଂ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରୁଛନ୍ତି। କିଭଳି ଭାବରେ ତଦନ୍ତର ପ୍ରକ୍ରିୟା ଚାଲିବ ଏବଂ ଏହାର କଣ ରହିବ ପଦକ୍ଷେପ? ଶବ ବ୍ୟବଚ୍ଛେଦ ଗତକାଲି ହୋଇପାରି ନାହିଁ ଏବଂ ପରିବାର ଲୋକ ବିଳମ୍ବରେ ପହଞ୍ଚିଥିବାରୁ
ନିହାତି ତ ଶବ ବ୍ୟବଚ୍ଛେଦ ଆସିବା ପରେ ପ୍ରକୃତ ଘଟଣା କଣ ସାମ୍ନାକୁ ଆସିବ, ଯେମିତି ସନ୍ତୋଷ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।